ମଣିଷ ଯେତେ ବି ଆଗକୁ ଯାଉନା କାହିଁକି, ପ୍ରକୃତି ସାମ୍ନାରେ ସେ ବହୁତ ହି ଛୋଟ। ପ୍ରକୃତି ଯେତେବେଳେ ତାର ଭୟଙ୍କର ରୂପ ଦେଖାଏ, ତା ଆଗରେ ସମସ୍ତେ ତୁଚ୍ଛ।
ଆଜିର ଏଇ ଛୋଟିଆ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଏବେ ଆକ୍ଚୁଆଲି ହେଇଗଲାଣି ଦିନ 1 ପାଖାପାଖି, 1 ଉପରେ ହେଲାଣି। ହେଉଛି ମୁଁ ସକାଳର ବ୍ରେକଫାଷ୍ଟ ଆଉ ମାନେ ଲଞ୍ଚ ବି ପ୍ରିପାରେସନ୍ କରିଦେଇଛି। ଏମିତି ବେଶୀ କିଛି ବନେଇନି, ଅଳ୍ପ କିଛି ବନେଇ ଦେଇଛି। ଯେହେତୁ ଆଜି ଆମର ଯିବାର ଅଛି ଷ୍ଟାଡ଼ିୟମକୁ, କାହିଁକିନା ଷ୍ଟାଡ଼ିୟମରେ ହେଉଛି ଆମର ଆକ୍ଚୁଆଲି ଯେଉଁ ମେଳା, ବୈଶାଖୀ ମେଳା, ସେଥିପାଇଁ ଯିବି। ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କାମ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖାଉଛି। ବହୁତ ଦିନ ହେଲାଣି। ସେ ଇମ୍ପୋର୍ଟାଣ୍ଟ କାମଟା କ'ଣ, ଆସନ୍ତୁ ମୋ ସହିତ ଦେଖିବେ, ମୁଁ କରୁଛି ସେଇ କାମଟା।
ଆକ୍ଚୁଆଲି ମୁଁ ଯେଉଁ ଇମ୍ପୋର୍ଟାଣ୍ଟ କାମ କଥା କହୁଛି, ଦେଖନ୍ତୁ, ଏଇଠି ଫ୍ରିଜରେ ମୁଁ ଯେଉଁ ଡବା ନେଉଛି, ଏ ଡବାରେ ରହିଛି ଆରିସା ପିଠାର ଖଳି। ଆଜିକି ପ୍ରାୟ 15 ଦିନ ଖଣ୍ଡ ହେଲାଣି, ଗାଁରୁ ବୋଉ ଏ ଖଳି ଦେଇଥିଲା ଆଉ ଏଇ କଦଳୀ ପତ୍ରରେ ଗୁଡ଼େଇକି ଦେଇଥିଲା। ମୁଁ ସେ କଦଳୀ ପତ୍ର ସହ ଫ୍ରିଜ୍ ଭିତରେ ରଖିଦେଇଥିଲି ଆଉ ଭିତରକୁ ଏମିତି ରହିଯାଇଛି ଯେ ଅଲଗା ଜିନିଷ ସବୁ ବାହାରକୁ ବାହାରକୁ ତା ଆଗକୁ ରହିଯାଇଛି, ମୋତେ ଦେଖା ନଥିଲା। ହଠାତ୍ କିନ୍ତୁ ଏମିତି କ'ଣ ଗୋଟେ ସାଇଡ଼୍ କରିକି ଆଣୁ ଆଣୁ ମୁଁ କହିଲି, ଡବାରେ ଅଛି କ'ଣ? ଦେଖିଲା ବେଳକୁ ଆରିସା ପିଠାର ଖଳି। ମାନେ ଦେଖିକି ଏତେ ଇଏ ଲାଗିଲା, ମୁଁ କହିଲି, ବୋଉ କେତେ କଷ୍ଟ କରିକି ଦେଇଥିବ, ଖରାପ ହେଇଯାଇଛି ନା କ'ଣ? ଯାହା ହଉ, ଫ୍ରିଜ୍ ଚାଲୁଥିଲା, ସେଇଟା ଖରାପ ବି ହେଇନଥିଲା। ତା ବୋଧେ ଶକ୍ତ ହେଇଯାଇଥିଲା। ତାକୁ ପୁରା କିଛି ସମୟ ବାହାରେ ରଖିଲି, ତାପରେ ଚକଟିକି ଏଠି ଗୋଲ ଗୋଲ କରିକି ଦେଖନ୍ତୁ କେତେ ସୁନ୍ଦର ମୁଁ ଆରିସା ପିଠା ବନେଇ ଦେଇଛି। ଆଉ ଏ ପିଠା ଗୁଡ଼ା ବହୁତ ଟେଷ୍ଟି ବି ଲାଗେ। ମାନେ ବୋଉ ଏତେ କଷ୍ଟ ଦେଇଛି ଭାବିକି ମୁଁ କହିଲି, ମା, ମୁଁ ଯଦି ନ ବନେଇବି କେତେ ଦୁଃଖ ଲାଗିବ। ଆମର ମୋ ବୋଉ ହଉ, ଯେଉଁ ମାନେ ମା ମାନେ ଆମ ଏଜ୍ର ଲୋକଙ୍କର ବହୁତ ବଢ଼ିଆ ବଢ଼ିଆ ପିଠା ଜାଣନ୍ତି, କିନ୍ତୁ କ୍ୟାମେରା ସାଇ ବୋଲି ତାଙ୍କୁ ଆଣି ହୁଏନି ଭିଡ଼ିଓରେ।
କେମିତି ଲାଗୁଛି ଆପଣମାନଙ୍କୁ ଏଇଟା ଦେଖିକି ଜଣେଇବେ। ହେଉଛି ଝାଳ ମାନେ ବୋହିଗଲାଣି ଖରାବେଳୁ।
ଏଠି ଆକ୍ଚୁଆଲି ହେଇଗଲାଣି 3, 3:30, 4ଟା ପାଖାପାଖି ହେଲାଣି। ଆଉ ଆସ୍ଥା ଏଠି ଦେଖନ୍ତୁ, ଗୋଟେ କେମିତିଆ ଭେଷର ଗୋଟେ ଶାଢ଼ୀ ଧରିକି ଆସୁଛି। ଆସ୍ଥାର ମୋର ଯାଉଛୁ ତାର ଡ୍ୟାନ୍ସ ମ୍ୟାଡ଼ାମ ପାଖକୁ, କାହିଁକିନା ତାର ଗେଟଅପ୍ଟା ଯେଉଁ ଶାଢ଼ୀ ପିନ୍ଧା ହବ ସେଇଟା ମୋତେ ଆସିବନି। ପ୍ରାୟତଃ ସବୁ ଛୁଆ ସେଇଠିକି ଯାଇଛନ୍ତି ଆଉ ସେଠି କେବଳ ଶାଢ଼ୀ ପିନ୍ଧେଇକି ମୁଁ ଘରକୁ ନେଇକି ପଳେଇ ଆସିବି। ତାର ପ୍ରୋଗ୍ରାମ ଯାଇକି 6:30 ବେଳେ ଅଛି ଷ୍ଟାଡ଼ିୟମରେ। ଆଉ ସେଥିପାଇଁ ତ ମାନେ ତା ଶାଢ଼ୀଟା ପିନ୍ଧେଇକି ମ୍ୟାଡ଼ାମଠୁ ମୁଁ ନେଇକି ପଳେଇ ଆସିଛି ନିଜ ଆମ ଘରକୁ, କାହିଁକିନା ଘରେ ଏସି ଦେଇକି ତାକୁ ଆରାମସେ ମୁଁ ରେଡ଼ି କରେଇ ପାରିବି। ସେଇଥିପାଇଁ ମୁଁ ତାକୁ ନେଇକି ପଳେଇ ଆସିଛି।
6ଟା 10 15, ଆମେ ରେଡ଼ି ହେଇଗଲୁ ଯିବା ପାଇଁ ନେହେରୁ ଷ୍ଟାଡ଼ିୟମ୍, ଯେଉଁଠିକି ବୈଶାଖୀ ମେଳା ହେଉଛି। ମେନଲି ତ ଆସ୍ଥାର ଡ୍ୟାନ୍ସ ପରଫର୍ମାନ୍ସ ଅଛି, ସେଇଥିପାଇଁ ମାନେ ଟାଇମ୍ରେ ଯିବା କଥା। ନହେଲେ ଏମିତି ବୈଶାଖୀ ମେଳା ଦେଖିବା ପାଇଁ ଯେତେବେଳେ ନାହିଁ ସେତେବେଳେ ବି ଯାଇ ହେବ। ଆସ୍ଥା ପୁରା କେମିତି ରେଡ଼ି ହେଇଛି, 2 ଘଣ୍ଟା କଡ଼ି ମେହନତ ପରେ ଆସ୍ଥାକୁ ଦେଖାଉଛି କେମିତି ସେ ରେଡ଼ି ହେଇଛି। ମୁଁ ନିଜେ ସଜେଇଛି ଆଉ ପୁରା ଫୁଲ୍ ମୁଁ ତାର ମେକଅପ୍ଟା ଦେଇଛି।
ମାମା ସହିତ କଷ୍ଟ ଲାଗିଛି ଏଇଟା କରିବା।
ଏଇଟା ମାହାରି ଡ୍ୟାନ୍ସ, ଯୋଉଟା ଜଗନ୍ନାଥଙ୍କ ପାଖରେ ପରଫର୍ମାନ୍ସ ହୁଏ। ଆଉ ଆସ୍ଥା ଦେଖନ୍ତୁ, ଆସ୍ଥାର ଫେସ୍ ମେକଅପ୍ ବି ମୁଁ ଦେଇଛି, ପୁରା ସିମ୍ପଲ୍। ଆଉ ଏଇ ଯେଉଁ ଚନ୍ଦନ ଫନ୍ଦନ ସବୁ ଲଗେଇଛି। 2 ଘଣ୍ଟା ପୁରା କଡ଼ି ମେହନତ ଲାଗିଲା। ନାଚ ଯେତେ 5 ମିନିଟ୍ ନୁହେଁ, କିନ୍ତୁ ତା ପଛର ପରିଶ୍ରମ ଯାହାର ଘରେ ଛୁଆ ନାଚୁଥିବେ ତା ମାଆମାନଙ୍କୁ ଭଲ ଭାବରେ ଜଣାଥିବ। ଆପଣଙ୍କୁ ଯଦି ରାସ୍ତାରେ ଏଇ ଯେଉଁ ମୁଁ ମେକଅପ୍ କରିଛି ଭଲ ଲାଗୁଥିବ, ଟିକେ ଲାଇକ୍ କରିବେ। ସବୁବେଳେ ଲାଇକ୍ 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 କହୁଛି, ରାସ୍ତା ଟିକେ କହିଦିଏ, ସମସ୍ତେ ଟିକେ ଲାଇକ୍ କରିବେ।
ସମସ୍ତେ ଲାଇକ୍ କରିବେ ଯଦି ମୋ ମେକଅପ୍ଟା ଭଲ ଲାଗୁଥିବ।
ହଁ, ଚାଲ ଯିବା ଏବେ ପରଫର୍ମାନ୍ସ ପାଇଁ ଯିବା। କ'ଣ ଟିକେ ଖାଇ ଦେଇକି ପିଇ ଦେଇକି କ'ଣ ଟିକେ ଯିବୁ ଚାଲ। ମୁଁ ଦ୍ୱିପହରେ ୱାଟରମେଲନ୍ ଜୁସ୍ କାଢ଼ିକି ରଖିଦେଇଥିଲି ଫ୍ରିଜ୍ରେ। ଆସ୍ତେ ଆସ୍ତେ ଟିକେ ପିଇ ଦେଇକି ଯାଉ। ଆଉ ତ କିଛି ପିଇ ପାରିବନି, କାହିଁକିନା ଏମିତି ଯେମିତି ପିନ୍ଧିଛି ଟଏଲେଟ୍ ଯିବା ବି ପୁରା ମୁସ୍କିଲ। ଟିକେ ଅଳ୍ପ ପିଇକି ଯାଉ, ଭିଟାମିନ୍ଟା ତା ଦେହରେ ହାଇଡ୍ରେଟ୍ ରହିବ। ପିଇଦିଏ ପିଇଦିଏ, ଯିବା ଚାଲେ। 6:30ର ପ୍ରୋଗ୍ରାମ୍ ନା, 25 ହେଲାଣି। ଚାଲ ଯିବା।
ତମେ ପିଇବନି?
ହଁ, ତୁ ଅଧା ପିଇ ଦେଇ ମୋତେ ଅଧା ଦେବୁ, ମୁଁ ପିଇ ଦେଇକି ଯିବି। ପାପା ଗାଡ଼ି କାଢ଼ିଲେଣି, ନେଇକି ଆମକୁ ଛାଡ଼ି ଦେଇକି ସେ ପଳେଇ ଆସିବେ। ସୁନୁ, କ୍ୟୁଟ୍ ସୁନୁଟା ମୋର ଏଇଟା, କ୍ୟୁଟ୍ ସୁନୁ। ମାର ନଜର ଆଗେ ଛୁଆ ଉପରେ ଲାଗିଯାଏ। ମୁଁ ତାକୁ ସଜ କରିସାରିଲା ପରେ ମୁଁ ହିଁ ବାର ବାର ତାକୁ ଦେଖୁଥାଏ ଆଉ ତା ପଛପଟେ ଟିକେ ଟିକେ ନିଜେ ନିଜେ କଳା ଟିପା ନିଜେ ଲଗେଇ ଦେଉଛି। ହାଇ।
ବଡ଼ ଦିଦି ଗୁଡ଼ା ନିଜେ ନିଜେ ସଜେଇ କରୁଛନ୍ତି। ମୁଁ ଯାଉଛି ବଡ଼ ହେଇକି ମୁଁ ଦେଲି।
ଫାଇନାଲି ପୁରା ବନ୍ଦ ଛକର ଭିଡ଼ ଭାଡ଼କୁ କ୍ରସ୍ କରିକି ଏଇଠି ହଜବେଣ୍ଡ ଚଲାଉଛନ୍ତି। ଆସ୍ଥା କୋଉଠି ବସିଯାଇଛୁ? ତା ମୁହଁ ପୁରା ଦେଖାଉନି, କଳା ଲାଇଟ୍ ବନ୍ଦ ଅଛି ଗାଡ଼ି ଭିତରେ। ଆସିକି ପହଞ୍ଚିଗଲୁ ଷ୍ଟାଡିୟମ ପାଖାପାଖି ହେଇଗଲୁଣି ପୁରା।
ସେ ଭିତରକୁ ପୁରେଇନେ ବୁଲେ।
ବୈଶାଖୀ ମେଳା ପାଖରେ ଆସିକି ପହଞ୍ଚିଗଲୁ। ଏଠି ଲେଖା ହେଇଛି ଭଦ୍ରକ ବୈଶାଖୀ ମେଳା।
ଏଠି ଆମେ ଆଜି ଆସିକି ପହଞ୍ଚି ଗଲୁଣି ଫିଲ୍ଡ ଭିତରେ, ଆଉ ମାନେ ଷ୍ଟାଡିୟମର ଫିଲ୍ଡ ଭିତରେ। ଏଇଟା ବହୁତ ବଡ଼ ଫିଲ୍ଡ। ପ୍ରଥମରୁ ଦେଖନ୍ତୁ, ବ୍ରହ୍ମପୁର ଆଚାର ପାମ୍ପଡ଼ ଷ୍ଟଲ୍ ଲାଗିଛି। ତାପରେ ଯେହେତୁ ଏଇଟା ଗୋଟେ ବହୁତ ବଡ଼ ଫିଲ୍ଡ, ଚାରିପଟରେ ଏମିତି ଦୋକାନ ଗୁଡ଼ା ଲାଗିଛି, ବୁଲି ବୁଲିକି ଲାଗିଛି। ମିକି ମାଉସ୍ କତରୁ ଆରମ୍ଭ କରି ଚର୍କି ବି ଲାଗିଛି ସେଠି। ଆଉ ବହୁତ ବଡ଼ ବୋଲି ଦୂର ଦୂରରେ ଦୋକାନ ଗୁଡ଼ା ଅଛି, ଦେଖା ହଉନି। ଲୋକ ଗହଳି ଏତେ ଜଣା ପଡୁନି, କିନ୍ତୁ ପାଖରେ ଦୋକାନ ପାଖରେ ଲୋକ ଅଛନ୍ତି। ତାପରେ ଆସ୍ଥା ମୋତେ କହୁଥିଲା ଦେଖିବା ପାଇଁ। ମୁଁ କହିଲି, ନା ନା, ଆଗେ ତୋର ଡ୍ୟାନ୍ସ ପରଫର୍ମାନ୍ସ ଅଛି, ଚାଲ ପରଫର୍ମାନ୍ସ ଦେଇକି ଆସି ସାରିଲା ପରେ କ'ଣ ଖାଇବୁ, କ'ଣ ବୁଲିବୁ ମେଳାରେ, କ'ଣ କିଛି କିଣିବୁ ଯଦି। ସେଥିପାଇଁ ଆମେ ଷ୍ଟେଜ୍ ଆଡ଼କୁ ଗଲୁ। ଷ୍ଟେଜ୍ରେ ଏବେ ବି ପ୍ରୋଗ୍ରାମ ଆରମ୍ଭ ହେଇଯାଇଥିଲା। ଛୋଟ ଛୁଆ ଆରମ୍ଭ କରିଦେଇଥିଲେ ତାଙ୍କର ପରଫର୍ମାନ୍ସ ଦବା। ଆଉ ଏଇଠି ଆସ୍ଥା ତାର ଯାଇକି ତା ସାଙ୍ଗମାନେ, ତା ଗ୍ରୁପର ଯେଉଁମାନେ ନାଚିବେ, ତାଙ୍କୁ ଯାଇକି ଏଠି ମିଟ୍ କରିନେଲା। ତାପରେ ଏଠି ପ୍ରୋଗ୍ରାମ ଚାଲିଥାଏ। ହଠାତ୍ ଆସିଲା, ଯେମିତି ଖରାଦିନରେ ଆସେ କାଳ ବୈଶାଖୀ, ପୁରା ଅନ୍ଧାରିଆ କରିକି ଆସିଲା, ବିଜୁଳି ବି ଚମକୁଥାଏ। ସମସ୍ତେ ସେଥିପାଇଁ ମନ ଦୁଃଖରେ ଉପରକୁ ଅନଉଥାନ୍ତି, କାଳେ ବର୍ଷା ହବ। କାହିଁକିନା ଯେହେତୁ ସମସ୍ତେ ରେଡି ହେଇକି ଆସିଛନ୍ତି ନା, ନିଜକୁ ବି ଟିକେ ଇଏ ଲାଗୁଛି ଯଦି ତାଙ୍କ ପରଫର୍ମାନ୍ସ ବେଳେ ବର୍ଷା ହବ।
ଭାଇ।
ଫାଇନାଲି ଆସ୍ଥାର ଗ୍ରୁପ୍ ଗଲେ ଷ୍ଟେଜ୍ ଉପରକୁ, ଆଉ ତାଙ୍କର ହିଁ ପରଫର୍ମାନ୍ସ ଆରମ୍ଭ ହେବାର ଥିଲା। ବିଜୁଳି ଫିଜୁଳି ଟିକେ ଟିକେ ମାରୁଥିଲା, କିନ୍ତୁ ତଥାପି ସେମାନେ ପଳେଇ ଯାଇଥିଲେ। ଷ୍ଟେଜରେ ପରଫର୍ମାନ୍ସ ଆରମ୍ଭ ହେଇଯାଇଥିଲା, ଟିକେ ବି ମ୍ୟୁଜିକ୍ ବାଜି ଯାଇଥିଲା। ତାପରେ ଆସିଗଲା ତ ଆଉ।
ଉପରେ ଅଛନ୍ତି, ବର୍ଷା ହେଲା ଲୋ। ବର୍ଷା ହେଲା, ପୁରା ଅନ୍ଧାର, କାଳ ବୈଶାଖୀ। କିଛି ମୋବାଇଲଟା ରଖୁଛନ୍ତି, ମୋବାଇଲ। ବର୍ଷା ସବୁ ଛୁଆ ଭିତରେ।
ଏଠି ପ୍ରାୟତଃ ସବୁ ପ୍ୟାରେଣ୍ଟସ୍ ଆଉ ମାନେ ତାଙ୍କ ଛୁଆମାନେ ସମସ୍ତେ ଆସିକି ଏଠି ଯେ ପଛପଟେ ଯେଉଁ ଗ୍ରୀନ୍ ରୁମ୍ ଟାଇପ୍ର ବନା ହେଇଥିଲା ଗୋଟେ ଦିଆ ହେଇକିରି ଜରି ଇଏରେ, ବର୍ଷା ପଡ଼ିବନି, ଆଉ ସେଇ ଜାଗାରେ ସମସ୍ତେ ରେଷ୍ଟ ନେଇଛନ୍ତି। ବିଶ୍ୱାସ କରିପାରିବେନି, 10 ବାଇ 15 ହବ କି କ'ଣ ସେ ଜାଗାଟା, କି 15 ବାଇ 15, ତା ଦେହରେ ବୋଧେ 50ରୁ 60 ମାନେ ପିଲା ପ୍ୟାରେଣ୍ଟସ୍ ମିଶିକି ଠିଆ ହେଇଛନ୍ତି। ଜାଗାରେ ମାନେ ପାଣି ବି ଏଣେ ଛିଟକୁଛି, ଚାରିଆଡ଼େ ବିଜୁଳି ଚମକୁଛି, କରେଣ୍ଟ ବି ପଳେଇଗଲା। ସମସ୍ତେ ଏଠି ମୋବାଇଲ ଲାଇଟ୍ ଜାଳିକିରି ଠିଆ ହେଇଛନ୍ତି। ମାନେ କହନ୍ତିନି ନା, ପ୍ରକୃତି ଯେତେବେଳେ ତାର ତାଣ୍ଡବ ରୂପ ଦେଖେଇବ, ତା ଆଗରେ ସମସ୍ତେ ହାର ମାନିଯିବେ। ଏଠି ଛୁଆମାନେ କେତେ ସଜବାଜ ହେଇକି ଯାଇଥିଲେ, ପୁରା ତାଙ୍କ ମନ ମନ। ଏଠି ମିଡ଼ିଆ ବାଲା ତାର ଫଟୋ ଉଠେଇବା ସରୁନି, ଏଣେ ବର୍ଷାରେ ସିଏ ବସିଛି ଫଟୋ ଉଠେଇବା କଥା।
କୁଆଡ଼େ ଓଦା ହବନି, ଆମେ ଓଦା ହେଇଯିବୁ, ବାହାରେ ଯିବୁ ନା। ସେପଟେ ଯାଇ ହବନି, ସେଇଠି କର। ସେଇଠି ଯେତିକି ଫଟୋ ଉଠୁଛି, ଏଇ ବର୍ଷାରେ ତମର ଫଟୋ ଉଠେଇବା ନିହାତି ଆବଶ୍ୟକ।
ନାଇଁ ଆଜ୍ଞା, ଆପଣ ନଥିଲେ ମୁଁ ଉଠେଇବାନି। ମୁଁ ନ୍ୟୁଜ୍ ପାଇଁ ନେଉଥିଲି, ଏବେ ପିଲାଙ୍କ ମନ
ନ୍ୟୁଜ୍ ପାଇଁ ଏଇଭଳି ହିନସ୍ତା ହେଇକିରି ନ୍ୟୁଜ୍ର ଫଟୋ ଉଠେଇବ।
ପ୍ରତ୍ୟେକ ଦିନ ଆଜ୍ଞା ନେଉଛି, ଆପଣ ନଥିଲେ ନବାନି, କିଛି ଅସୁବିଧା ନାହିଁ।
ଆମର ତ ମନ ଯାହା ଦୁଃଖ ହେଲା ହେଲା, ଛୁଆମାନଙ୍କର ବି ମନ ବହୁତ ଦୁଃଖ। ତାପରେ ନିଜ ଲାଇଫଟା ବି ତ ରିସ୍କ ନା। ଜୋରରେ ପବନ, ଘଡ଼ଘଡ଼ି, ବର୍ଷା ହେଉଛି, ମାନେ ସେଟା ବି ଗୋଟେ ରିସ୍କ। ଛୁଆମାନେ ଠିଆ ହେଇ ହେଇ ତାଙ୍କ ଗୋଡ଼ ବି, ମୁଁ ବି ଠିଆ ହେଇ ହେଇ ମୋ ଗୋଡ଼ ପୁରା ବଥା ହେଇଯାଇଥିଲା। ଫାଇନାଲି ବର୍ଷା ଟିକେ କମିଲା ଘଣ୍ଟାଏ ଦେଢ଼ ଘଣ୍ଟା ପରେ। ସମସ୍ତେ ଅନ୍ଧାରରେ ଧୀରେ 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 ବାହାରିଲେ ଯିବା ପାଇଁ। ହଜବେଣ୍ଡକୁ ବି ମୁଁ ଫୋନ୍ କରିଦେଇଥିଲି ଆସିବା ପାଇଁ। ଆଉ ସମସ୍ତେ ଆମେ ଏଠି ବାହାରିକି ଯିବୁ ବୋଲି। ଛୁଆମାନଙ୍କୁ ଭୋକ ବି ଲାଗୁଛି, ଏତେ ସମୟ ହେଇଗଲାଣି ସେମାନେ ରହିଛନ୍ତି ନା। ଏଠି ଧୀରେ ଧୀରେ କରି ସବୁ ବାହାରକୁ ଆମେ ବାହାରିଲୁ। ବର୍ଷା ଯେମିତି ଛାଡ଼ିଗଲା, ଦେଖନ୍ତୁ ପୁରା ସମସ୍ତେ ମୋବାଇଲ ଲାଇଟ୍ରେ ଟିକେ ଟିକେ ଦେଖି ଦେଖିକି ବାହାରକୁ ଯାଉଛନ୍ତି।
କିଛି ନାହିଁ, ପୁରା କାଳ ବୈଶାଖୀ ଆଇଲା ଯେ ସବୁ ବର୍ବାଦ। ଏବେ ବର୍ଷା ଛାଡ଼ିଲା, ପୁରା ଷ୍ଟେଜ୍ ଦେଖନ୍ତୁ ପୁରା ଅନ୍ଧାର ସବୁ। ମାନେ ଏଇ ଦୁଇ ତିନିଟା ଦୋକାନ ଖୋଲିଛି, ଆଉ ସବୁ ଅନ୍ଧାର, ପୁରା ଷ୍ଟାଡିୟମ୍ ଅନ୍ଧାର। ହଜବେଣ୍ଡକୁ ଫୋନ୍ କରିଛି, ଆସୁଛନ୍ତି, ଗେଟ୍ ବନ୍ଦ ଛକରେ ହେଲେଣି। ଯାଇ ଟିକେ ବୁଲି ଦେଇ ଖାଲି କ'ଣ ଦେଖିବ ଆଉ କାଳ କିଛି ଆଉ ଦେଖିପାରିବୁନି ଆମେ, ଏତେ ହୀନସ୍ତା ହେଲୁ। ଫୋନ୍ କଲେଣି ମାଉ, ହଁ ସେ ପାପା ଫୋନ୍ କଲେଣି, ଏଠି କିଛି ଖାନା, ପୁରା ଉଡ଼ିଗଲାଣି ଧଜିଆ ପୁରା ଆଜି ବର୍ବାଦ। 4ଟା ବେଳୁ ପୁରା ଗଲାଣି, କେତେ ହେଲାଣି ରାତି 8ଟା, କିଛି ହେଇପାରିଲାନି। ତଥାପି ଲୋକ ଟିକେ ଟିକେ ବୁଲୁଛନ୍ତି ଆହୁରି ବାହାରିକି। ଝଡ଼ ଗଲା ପରେ ଲୋକ ବୁଲୁଛନ୍ତି ଟିକେ ଟିକେ। ଚାଲନ୍ତୁ ପଳେଇବା ଆଜି, ଆଉ ସବୁ ବର୍ବାଦ। କେମିତି ଭଗବାନ କୃପା କରିକି ପୁରା ଫାଷ୍ଟ ଫ୍ରଣ୍ଟ ଲାଇଟ୍ଟା ଆସିଗଲା। ଝିଅ ଦେଖେ, ନାଚି ପାରିଲୁନି, ଦୁଃଖ। ମୁଡ଼ ଅଫ୍, ମୁଡ଼ ଅଫ୍ ହେଲା ହେଲା, ଆଉ କ'ଣ କରିବୁ? କାଳ ବୈଶାଖୀ ଆସିଲା। ହଁ, କେତେ ସଜବାଜ ପୁରା 4 ଘଣ୍ଟା 5 ଘଣ୍ଟା ନାଚିଗଲି, ପୁରା ବିରକ୍ତ ଲାଗୁଛି। ଚାଲନ୍ତୁ ଘରକୁ ଏବେ। କ'ଣ ଝିଅ ହେରିକା ଖାଲି ଷ୍ଟେଜ ଚଢ଼ିଛନ୍ତି, ହେଲା ପ୍ରବଳ ବର୍ଷା। ମାନେ ସବୁ ମ୍ୟାଡ଼ାମ ବି। ରାତି 9ଟା ହେଲା, ଆସିକି ଏବେ ଘରେ ପହଞ୍ଚିଲୁ। ମାନେ ଗୋଟେ ବିରକ୍ତ ପୁରା ଲାଗିଗଲାଣି। ମାନେ 4ଟାରୁ ରାତି 9ଟା, ମାନେ କମ୍ ସମୟ, ୱେଷ୍ଟେଜ୍ ଅଫ୍ ଟାଇମ୍, ପୁରା ପୁରା ମୋର ୱେଷ୍ଟେଜ୍ ଅଫ୍ ଟାଇମ୍ ଆଜି। କାହା ମୁହଁ ଚାହିଁଥିଲି କେଜାଣି, ଦିନଟା ପୁରା ବେକାର ହେଇଗଲା।
ଏଇଠି ଆସିକି ଫ୍ରେଶ୍ ହେଲା ପରେ ଆଉ ରେଷ୍ଟ ନ କରିକି ସକାଳୁ ଏଇଠି ବ୍ୟାଟର ବନେଇ ରଖିଥିଲି ପିଠଉର, ଆଉ ସାମ୍ବର ବି କରିକି ରଖିଦେଇଥିଲି। ମୁଁ ଜାଣିଛି ପ୍ରୋଗ୍ରାମ୍ ହେଲେ ଲେଟ୍ ହେବ, ସେଥିପାଇଁ ଆସିକି ବନେଇଦେଲି। ଆମେ ଡିନର୍ କରିନେବୁ। ଯଦି ଏ ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।